ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆଜି ରେସିପିରେ ପ୍ରସ୍ତୁତ କରିବା ତୁଳା ଭଳି ନରମ କ୍ଷୀର ଚିତଉ ପିଠା। ଅତି ସହଜ ସ୍ୱାଦିଷ୍ଟ ଏଇ ଚିତଉ ପିଠା କେମିତି ପ୍ରସ୍ତୁତ କରୁଛି ଜାଣିବାକୁ ମୁଁ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ଆଉ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଆସନ୍ତୁ ଡେରି ନକରି ପ୍ରସ୍ତୁତ କରିବା କ୍ଷୀର ଚିତଉ ପିଠା। ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ମୁଁ ଏମିତି 300 ଗ୍ରାମ ଚାଉଳ ନେଇଛି, ଅରୁଆ ଚାଉଳ, ଯେଉଁଟାକି ବାସୁମତୀ ଚାଉଳ। ଏଇ ଚାଉଳରେ ହିଁ ଆମେ ପିଠା ପ୍ରସ୍ତୁତ କରିବା। ଆକୁ ଗୋଟେ ଗିନାରେ ମୁଁ ଦେଇଦେଉଛି। ଦେଖୁଥିବେ ଚାଉଳଟି ଶୁଖା ଅଛି। ଆକୁ ପାଣି ଦେଇ ଧୋଇଦେବା, ପୁରା ପରିଷ୍କାର ଭାବେ ଧୋଇଦେବା। ସେଥିଲାଗି ମୁଁ ଆଧିରେ କିଛି ପାଣି ଦେଇଦେବି। ଏଇଭଳି ବାସୁମତୀ ଚାଉଳରେ ପିଠା କଲେ, ଯେଉଁ ଚିତଉ ପିଠା କଲେ ଆର ଟେଷ୍ଟ ବହୁତ ଭଲ ଆସେ। ଚାହିଁଲେ ଆମେ ଅଲଗା ଚାଉଳରେ ମଧ୍ୟ ଅରୁଆ ଚାଉଳରେ ପ୍ରସ୍ତୁତ କରିପାରିବା। ଏବେ ମୁଁ ପାଣି ଦେଇଦେଇଛି। ଏଇ ପାଣିରେ ଆକୁ ଭଲ ଭାବେ ଧୋଇ ନେବି, ଯେମିତିକି ଏଇଟା ପରିଷ୍କାର ହେବ। ତାପରେ କିଛି ପାଣି ଦେଇ ଆକୁ ବତୁରେଇ ଦେବି। ପ୍ରାୟତଃ ଆପଣ ଯେତେବେଳେ ପିଠା ପ୍ରସ୍ତୁତ କରିବେ, 4ରୁ 5 ଘଣ୍ଟା ତାକୁ ବତୁରେଇ ଦେବେ, ଯାହାଫଳରେ ପିଠାଟି ବହୁତ ବଢ଼ିଆ ସେ ପ୍ରସ୍ତୁତ ହେବ। ଏବେ ମୁଁ ତାକୁ ଧୋଇ ନେଇଛି। ଆଧିରେ କିଛି ପାଣି ଦେଇ ଆକୁ ବତୁରେଇ ଦେବି ପ୍ରାୟ 4ରୁ 5 ଘଣ୍ଟା। ଏଇଭଳି ପାଣି ଦେଇ ମୁଁ ଗୋଟେ କଭର୍ କରିନେବି ଗିନାଟିକି, ଆଉ ତାକୁ 4-5 ଘଣ୍ଟା ପରେ ହିଁ ଆମେ ଆର ପ୍ରୋସେସିଂ କରିବା। ଏବେ 4-5 ଘଣ୍ଟା ହେଇଯାଇଛି। ଦେଖନ୍ତୁ କେତେ ପାଣି ବି ମୁଁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ପୁଲା ପୁଲା ଟିକେ ହେଇଯାଇଛି ଚାଉଳ ଗୁଡ଼ିକ, ଆଉ ବହୁତ ବଢ଼ିଆ ସେ ବତୁରି ଯାଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିବା। ଆ ଦେହରେ ମୁଁ ଯେତିକି ଚାଉଳ ନେଇଥିଲି ସେମ୍ କ୍ୱାଣ୍ଟିଟିର ଦେଉଛି ନଡ଼ିଆ, କୋରା ନଡ଼ିଆ। ଆଉ ଏଇ ନଡ଼ିଆ ଆଉ ଚାଉଳକୁ ଆମେ ଏକାଠି ଗ୍ରାଇଣ୍ଡିଙ୍ଗ କରିବା। ଆକୁ ଆଗ ମିଶାଇ ଦେଉଛି। ଏଇଭଳି ମିଶାଇ ଦେବା ପରେ ମୁଁ ଗ୍ରାଇଣ୍ଡରଟା ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ଦେଇଦେବି, କିଛି ପାଣି ଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆକୁ ଗୋଟେ ସ୍ମୁଥ୍ ପେଷ୍ଟ କରିବା, ଯାହାକି ଆମର ଯେଉଁ ଚିତଉ ପିଠାଟି ବହୁତ ସ୍ମୁଥ୍ ହେବ ଆଉ ସଫ୍ଟ ହେବ। ଏବେ ପାଣି ଦେଇକି ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ହେଇଛି, ଯେଉଁ ପେଷ୍ଟରେ ଆମେ ପ୍ରସ୍ତୁତ କରିବା ଚିତଉ ପିଠା। ଏଇଭଳି ଆମର ପେଷ୍ଟଟି ହେଇଯାଇଛି। ମୁଁ ଦେଖାଉଛି ଗୋଳେଇକିରି କେତେ ସୁନ୍ଦର ଭାବେ ହେଇଯାଇଛି। ତେଣୁକରି ଆମେ ଆକୁ ଆମର ଗୋଟିଏ ଜିନିଷ ପିଠାଟିଏ ପ୍ରସ୍ତୁତ କରିବା ପାଇଁ ଆମର ପେଷ୍ଟଟି ହେଇଗଲାଣି। ତାପରେ ଅଦର ପ୍ରୋସେସିଂ କରିବା। ଏଇ ପିଠାର ଘୋଳରେ ଆପଣ ଚାହିଁଲେ ଲୁଣ ସାଙ୍ଗେ ସାଙ୍ଗେ ଦେଇପାରିବେ, ଯଦି ଇନଷ୍ଟାଣ୍ଟ ପ୍ରସ୍ତୁତ କରିଥିବେ, ନହେଲେ ପଛରେ ଲୁଣ ଦେବେ। ମୁଁ ଯେହେତୁ ଏବେ ପ୍ରସ୍ତୁତ କରିବି, ଲୁଣ ଦେଉଛି। ପ୍ରାୟ ହାଫ୍ ଚାମଚ ଲୁଣ ଦେଇ ଦେଇ ଗୋଳେଇ ଦେଉଛି। ଆଉ ଗୋଳେଇ ନେବା ପରେ ଆକୁ କଭର୍ କରିକିରି ଛାଡ଼ିଦେବି। ଏବେ କଭର୍ କରି ଛାଡ଼ିଦେବା ପରେ ମୁଁ ଏବେ ଗୋଟେ କରେଇରେ କ୍ଷୀର କିଛି ଦେଉଛି, ଯାହାକି ମୁଁ କ୍ଷୀର ଚିତଉ ପିଠା ପ୍ରସ୍ତୁତ କରିବି। ସେଥିଲାଗି ପ୍ରାୟ ଅଧ ଲିଟର କ୍ଷୀର ମୁଁ ନେଇଛି ଆଉ ଗୋଟେ କରେଇରେ ଦେଇଦେଉଛି ସେ କ୍ଷୀରକୁ। ଆଉ ସେ କ୍ଷୀରକୁ ଫୁଟେଇ ଫୁଟେଇ ଆମେ ହାଫ୍ କରିବା, ଆଉ ଟିକେ ଥିକ୍, ମାନେ ଥିକ୍ କରିନେବା, ବହଳିଆ କରିନେବା। ତେଣୁକରି ଆକୁ ମୁଁ ଫୁଟେଇ ନେଉଛି। ଏଇ କ୍ଷୀରରେ କିଛି ଗୁଜୁରାତି ଗୁଣ୍ଡ ଦେବା, କିଛି ଚିନି ଦେବା ଆଉ ତାକୁ ମିଶେଇକି ଫୁଟେଇ ନେବା। ଦେଖନ୍ତୁ କ୍ଷୀର ଫୁଟିଗଲାଣି। ମୁଁ ଗୁଜୁରାତି 4-5ଟା ଗୁଜୁରାତି ଗୁଣ୍ଡ କରି ରଖିଛି, ଦେଇଦେଉଛି। ତାପରେ ଚିନି ଦେବି। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, ଚାହିଁଲେ ଅଳ୍ପ ଚିନି ଦେଇପାରିବେ। ମୁଁ ଏଥିରେ ପ୍ରାୟ 1ରୁ 2 ଚାମଚ ଚିନି ଦେଉଛି। ଆଉ ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରୁଥିବେ, ଅଧିକ ଚିନି ଦେଲେ ବି ଆର ଟେଷ୍ଟ ବହୁତ ଭଲ ଆସିବ। ଏତିକି ଚିନି ମୁଁ ଦେଉଛି ଆଉ ଆକୁ ଆଉ ଥରେ ଗୋଳେଇ ନେଉଛି। ଏଇଟା ଟିକେ ବହଳିଆ ହେବା ଯାଏଁ। ଆଉ ବହଳିଆ ହେବା ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା।
ପ୍ରାୟତଃ ଆମର ପ୍ରସ୍ତୁତ ହେଇଗଲାଣି। କ୍ଷୀରଟା ଟିକେ ଥିକ୍ ହେଇଗଲାଣି ବା ବହଳିଆ ହେଇଗଲାଣି। ଏବେ ମୁଁ ବନ୍ଦ କରିଦେଉଛି। ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିନେବା। ଆ ଦେହରେ ଚାହିଁଲେ ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ଆଉ ଚାହିଁଲେ କିଛି କେଶର ବା ସାଫ୍ରନ୍ ଆଡ଼୍ କରିପାରିବେ ଆକୁ ଟିକେ ବେଶୀ ରିଚ୍ କରିବା ପାଇଁ। ମୁଁ କିନ୍ତୁ ଏଥିରେ କିଛି ଆଉ ଦେଇନି, ଏଇଭଳି କରିଛି କ୍ଷୀରଟା। ଏବେ ପିଠା ପ୍ରସ୍ତୁତ କରିବା। କ୍ଷୀରକୁ ଥଣ୍ଡା କରିବାକୁ ଦେବା। ଏବେ ଗୋଟେ କରେଇ ବସେଇ ଦେଇଛି। କରେଇରେ ଟିକେ ତେଲ ଦେଇଦେଇଛି, ଖାଲି ଜଷ୍ଟ ଟିକେ ତେଲ ଆମେ ଘଷି ନେବା, ଏଥିରେ ତେଲର କିଛି ଆବଶ୍ୟକ ପଡ଼ିନଥାଏ। ମୁଁ ତାପରେ କଭର୍ କରିନେଉଛି। ପ୍ରାୟ 2 ମିନିଟ୍, 1 ମିନିଟ୍ ପରେ ମୁଁ କାଢ଼ି ଦେଇଛି କଭର୍ଟା। ଦେଖୁଥିବେ କେତେ ସୁନ୍ଦର ଭାବେ ଏ ପିଠାଟି ପ୍ରସ୍ତୁତ ହେଉଛି ଆଉ ଆର କେମିତି କଣା କଣା ହେଇଛି, ମାନେ ଜାଣିବେ ଏ ଚିତଉ ପିଠାଟି ବହୁତ ବଢ଼ିଆ ସେ ଆର ହେଇଯାଇଛି। ଏଇଭଳି ମୁଁ ଯେତିକ ଆଣ ଥିଲା, ମୁଁ ସେଇ ଆଣରେ କିଛି ଚିତଉ ପିଠା ପ୍ରସ୍ତୁତ କରିନେଇଛି। ଏବେ ତ ପାଖାପାଖି ଆସିଲାଣି ଚିତଉ ଅମାବାସ୍ୟା। ଆମେ ଚିତଉ ଅମାବାସ୍ୟାରେ ଚିତଉ ପିଠା କରିଥାଉଁ। ଆଉ ଏ ଚିତଉ ପିଠାର ବହୁତ ଏମିତି ଜଗନ୍ନାଥ ପ୍ରଭୁଙ୍କୁ ମଧ୍ୟ ଭୋଗ ଲାଗିଥାଏ। ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଚିତଉ ପିଠା ଭୋଗ ଲାଗିଥାଏ। ଆଉ କ୍ଷୀର ଚିତଉ ପିଠାଟା ଗୋଟେ ସୁସ୍ୱାଦୁ ରେସିପିଟି, ଯାହାକି ବହୁତ ଭଲ ଲାଗେ। ଆମେ ଆକୁ ଏଇଭଳି ପ୍ରସ୍ତୁତ କରୁ। ଦେଖନ୍ତୁ, ଚିତଉ ପିଠା କେତେ ସୁନ୍ଦର ଭାବେ ହେଇଛି। ଯେତିକି ସୁନ୍ଦର ଦିଶୁଛି, ଆ ଭିତରଟା ସେତିକି ସଫ୍ଟ ଆସୁଥିବ। ଆଉ ଏଇଭଳି ଆମର ପ୍ରସ୍ତୁତ ହେଇଯାଉଛି ସବୁ ଚିତଉ ପିଠା। ଭିଡ଼ିଓଟି ଆପଣ ଦେଖିଥିବେ, ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଯେତେ ଅପଲୋଡ଼ କରିବି ଆପଣ ଆର ନୋଟିଫିକେସନ୍ ପାଇଯିବେ। ଏବେ ଦେଖନ୍ତୁ, ଯେଉଁ କ୍ଷୀର ମୁଁ ସିଝେଇଥିଲି ଆଉ ଟିକେ ଥଣ୍ଡା କରିଦେଇଥିଲି, ସେଥିରେ ମୁଁ ଏ ଗରମ ଚିତଉ ପିଠାକୁ ସବୁ ଦେଇଦେଉଛି, ଯାହାକି ସେ କ୍ଷୀରକୁ ସବୁ ଆବଜର୍ଭ କରିନେବ ବା କ୍ଷୀର ଯେତିକି ଟାଣିବା କଥା ଟାଣି ନେବ ଆଉ ଆହୁରି ସଫ୍ଟ ହେଇଯିବ ପୁରା, ମାନେ ଏତେ ସଫ୍ଟ ହେବ, ତୁଳା ଭଳି ସଫ୍ଟ ଲାଗିବ। ଆଉ ଯେଉଁମାନେ ଚିତଉ ପିଠାକୁ ପସନ୍ଦ କରୁନଥିବେ, ନିଶ୍ଚୟ ଏ କ୍ଷୀର ଚିତଉ ପିଠାକୁ ପସନ୍ଦ କରିବେ। ମୁଁ ଏମିତି କହେ, ଖାଲି ଚିତଉ ପିଠା କଲେ ମୋ ହଜବ୍ୟାଣ୍ଡ ତ ପସନ୍ଦ କରନ୍ତିନି, କିନ୍ତୁ ଏ କ୍ଷୀର ଚିତଉ ପିଠା ନା ତାଙ୍କର ବହୁତ ପ୍ରିୟ। ଯେ ଯେମିତିକି କ୍ଷୀରଟା ଯେହେତୁ ତା ଦେହରେ ଏମିତି ସୋକ୍ କରିଗଲା ପରେ ଯେତିକି ସଫ୍ଟ ହୁଏ ଆଉ ଗୋଟେ ଟେଷ୍ଟ, ୟୁନିକ୍ ଟେଷ୍ଟ ଆସେ। ଆଉ ଦେଖନ୍ତୁ, ଏଇଭଳି ସବୁ ଗୁଡ଼ିକ ମୁଁ ଦେଇଦେଇଛି। ଆଉ କିଛି ସମୟ ଛାଡ଼ିଦେବା, ପ୍ରାୟ 5ରୁ 10 ମିନିଟ୍ ଛାଡ଼ିଦେବା। ତାପରେ ମୁଁ କାଢ଼ିବି, ଦେଖେଇବି ଆପଣଙ୍କୁ କେମିତି ଇଏ ସଫ୍ଟ ହେଇଛି, ଯାହାକି ପାଟିରେ ଦଉ ଦଉ ମିଳେଇଯିବ ଆଉ ଏତେ ସୁନ୍ଦର ଲାଗିବ, ସେଇଭଳି ଇଏ ହେଇଛି। 5-10 ମିନିଟ୍, 5 ମିନିଟ୍, 7 ମିନିଟ୍ ଛାଡ଼ିଦେବା ଆକୁ। ଦେଖନ୍ତୁ, ମୁଁ ଏମିତି କ୍ଷୀରରେ ଦେଇଦେଇଛି ଆଉ କ୍ଷୀର ସୋକ୍ କରିଗଲାଣି ବା ଯେତିକି ଟାଣିବା କଥା କ୍ଷୀର ଟାଣି ନେଲାଣି, ଯେହେତୁ ପିଠା ଆମର ଗରମ ଥିଲା। ଆଉ ତାକୁ ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଦେଖୁଥିବେ କେତେ ସୁନ୍ଦର ଭାବେ ଆମର କ୍ଷୀର ଚିତଉ ପିଠାଟି ପ୍ରସ୍ତୁତ ହେଇଯାଇଛି। ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଆଡ଼୍ କରିଦେଉଛି। ଡ୍ରାଏ ଫ୍ରୁଟ୍ସ ବୋଲେ ଆଲମଣ୍ଡ ଆଡ଼୍ କରୁଛି, ଯାହାକି ବହୁତ ସୁନ୍ଦର ଦିଶିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଏଇଭଳି ଆଜି ପ୍ରସ୍ତୁତ ହେଇଗଲା ଆମର କ୍ଷୀର ଚିତଉ ପିଠା। ପ୍ରଥମେ ମୁଁ କହିଛି ଏଇଟା ତୁଳା ଭଳି ସଫ୍ଟ ଲାଗିବ। ମୁଁ ଏବେ ଗୋଟେ ଚିତଉ ପିଠା ନେଇକି ଆପଣଙ୍କୁ ଦେଖେଇବି ଭାଙ୍ଗିକିରି ଯେ କେତେ ଆର ସଫ୍ଟ ହେଇଛି ଆଉ କେତେ ମାନେ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ସେଥିଲାଗି ମୁଁ ଗୋଟିଏ ଚିତଉ ପିଠା ନେଇକି ଦେଖାଉଛି ଆପଣଙ୍କୁ ଭାଙ୍ଗିକିରି। ଦେଖନ୍ତୁ, ଗୋଟେ ଚିତଉ ପିଠା ନେଇଛି, ଆକୁ ମୁଁ ଏମିତି ଚାମଚରେ କାଢ଼ିକି ଦେଖେଇ ଦେଉଛି ଯେ କେତେ ସୁନ୍ଦର ଭାବେ ଏଇଟା ପ୍ରିପେୟାର ହେଇଯାଉଛି। ଆଉ ଟ୍ରାଡ଼ିସନାଲ୍ ଚିତଉ ପିଠା, ଯାହାକି ଆମକୁ ବହୁତ ପସନ୍ଦ ଆସେ ଆଉ ବେଳେବେଳେ ଆମେ ଖାଇବାକୁ ପସନ୍ଦ କରୁନା, କିନ୍ତୁ ଏଭଳି କ୍ଷୀର ଚିତଉ ପିଠା ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ, ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ଦୁଇ ସାଇଡ଼୍ କେତେ ଭଲ ହେଇଛି ଆଉ ଏତେ ସଫ୍ଟ ହେଇଛି ଆଉ।